ଏଭ୍ରିୱାନ୍, ଆଜି ମୁଁ ସକାଳୁ ଉପମା କରିଛି। ଏଠି ଚା ବସେଇଛି, କ୍ଷୀର ବି ଦେଇଥିଲା, କ୍ଷୀର ବସେଇ ଦେଇଛି। ତ ଆଜି ଆମେ ସବୁ ଉପମା ଖାଇବୁ। ଏଠି ସନତ ଉପମା ଆଉ ରାତିର ତରକାରୀ ଥିଲା, ତା ଦେହରେ ଖାଉଛନ୍ତି। ସେଜଲ ମୁଁ ଖାଲି ଉପମା।
ଏଠି ବସିବି ନା ହାତ?
ବସୁନ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ଭଏସ୍ ଓଭର୍ ଦେଇ ଦେଇଥିଲି, କିଛି ମାନେ କାମ ଥିଲା ବହୁତ, ଉଠିଲି ଲେଟ୍ରେ। ତାପରେ କାଲି ରାତିରେ ଶୋଇଲା ସବୁ ଲେଟ୍ ହେଲା, ତ ସେଥିପାଇଁ ଉଠିଲି ଲେଟ୍ରେ। ତ ଖାଇକି ରୋଷେଇ ସରିଲାଣି। ରୋଷେଇ ସେମିତି କିଛି ନାହିଁ, ମାନେ ଆଜି ପରିବା ପତ୍ର ବି କିଛି ନାହିଁ, ଆଜି ଯାଇକି ସବୁ ଆଣିବୁ। ତ ଅଣ୍ଡା ଥିଲା, ଅଣ୍ଡା ତରକାରୀ କରିଦେଇଛି, ଭାତ, ଅଣ୍ଡା ତରକାରୀ, ଆଉ କାଲିର ଟିକେ ସୋୟାବିନ୍ ତରକାରୀ ଥିଲା, ସେତିକି। କାକୁଡ଼ି ଏକା ବି କିଛି ନାହିଁ, ପିଆଜ ବି ନାହିଁ, କିଛି ନାହିଁ। ସେଥିପାଇଁ ଆଜି ଯାଇକି ସବୁ ଆଣିବୁ ଗ୍ରୋସରୀ ହେଇକା 4ଟା ବେଳେ। ଏବେ ହେଇଗଲାଣି 1:15 ଖଣ୍ଡେ ହେଇଯିବନି। ବସିକି ଗପୁଛୁ ଗପୁଛୁ, ଆଜି ଏଇସବୁ ଗପରେ ଲେଟ୍ ହେଇଗଲାଣି ସବୁ। ସେଜଲ ଗାଧୋଇ ପଡ଼ିଥିଲା, ମୁଁ ଗାଧେଇ ନଥିଲି। ମୁଁ ରୋଷେଇ କରିକି ଗଲି, ଗାଧେଇଲି, ପୂଜା ବି କରିଦେଲି। ସନତ ଏବେ ଯାଇଛନ୍ତି ଗାଧେଇବାକୁ, ତ ଗାଧେଇକି ଆସିଲା ଲେଟ୍ ହେବ, ସେଥିପାଇଁ ମୁଁ ପୂଜା କରିଦେଲି। ଆସିଲେ ସାଙ୍ଗେ ସାଙ୍ଗେ ଖାଇବୁ। ଦେଖିଛି ସେଜଲ କେମିତି ବ୍ୟାଗ୍ ପକେଇକି ବାହାରିଲାଣି ସ୍କୁଲ ଯିବାକୁ। ସେ ତାର ଖେଳୁଛି ଆଉ ଏକା ଏକା। ଏଇଠି ଅଣ୍ଡା ତରକାରୀ ଆଉ କାଲିର ଟିକେ ସୋୟାବିନ୍ ଅଛି, ଭାତ, ଆଉ କିଛି ନାହିଁ। ଖାଇଦେଇକି ଟିକେ ରେଷ୍ଟ କରିକି ଯିବୁ। ଆଉ ପରିବା ଆଣିବାର ଅଛି, ଗ୍ରସରୀ, ଆଉ ମୁଁ ଟିକେ ପାର୍ଲର ଆଜି ଯିବି। ତ ଚାଲନ୍ତୁ, ପରେ କଥା ହେଉଛି, ଯେତେବେଳେ ଆମେ ବାହାରିବୁ ପରେ କଥା ହେଉଛି। କିଏ ଗୋଟେ ପ୍ରେସ୍ କରିକି ରଖିଦେଇଛି, କିଏ ଗୋଟେ ପ୍ରେସ୍ କରିକି ଥାର୍ଡ଼ ଫ୍ଲୋରରେ ରଖିଦେଇଛି। ମୁଁ ଠିଆ ହେଲିଣି, 2-3 ମିନିଟ୍ ହେଲାଣି। ଏ ପିଲାମାନେ ଯେଉଁ ଖେଳୁଛନ୍ତି, 10 ଥର ଉପର ତଳ ହେଉଛନ୍ତି, ସେମାନେ ହିଁ ପ୍ରେସ୍ କରିକି ରଖିଦେଉଛନ୍ତି ଲିଫ୍ଟଟାକୁ। ସନତ ସେଜଲ ପଳେଇଲେଣି ତଳକୁ। ମୁଁ ଯାଉଛି, ଆଜି ମୁଁ ପାର୍ଲର ଯିବି। କେତେ କେତେ ବଡ଼ ଏଇ ଆଇବ୍ରୋ ହେଇଗଲାଣି ଥ୍ରେଡ଼ିଂ କରିକି। ଆସିଲା ଉପରକୁ, ଲିଫ୍ଟ ଆସିଲା। କିଏ ନାହାନ୍ତି, କିଏ ପ୍ରେସ୍ କରିକି ପିଲାମାନେ ପଳାଉଛନ୍ତି ଯେ ସେଇଟା ଲେଟ୍ ହେଉଛି ଆସିଲା। ଲେଖାଣି ଏମାନେ ଦୁଇଟାକୁ।
ସେ ବି ସତ କଥା, ସେଇଠୁ ତ ଚାଲିକି ପଳେଇବ। क्या आदमी है लोग सब।
ପିଲାମାନେ ସବୁ ଡିଷ୍ଟର୍ବ କରୁଛନ୍ତି ଖେଳି ଖେଳିକା।
ହଁ, ରାସ୍ତା ଉପରେ ଏମାନେ ଖେଳିକି ସେଠି ଗାଡି ସ୍କ୍ରାଚ କାହାର କିଏ କରିଛି ସେଦିନ।
ସେ କମ୍ପ୍ଲେନ୍ କରୁଛନ୍ତି।
ହଁ, କରିଥିଲେ ସେତେବେଳେ ନା।
ଆଜି ବହୁତ ଖରା ହେଲା, ଏବେ ଷ୍ଟାର୍ଟ ହେଇଗଲାଣି ଯେ।
ହଁ, କଣ ହେଲାଣି?
ଖରା।
ଖରା, ହଁ, ଖରା ବିନା ତ ଚେନ୍ନାଇର ମେନ୍ ଜିନିଷ ତ ଖରା।
ଯେ ଏଇଠି ଏତେ ଲାଗୁନି, ଆମ ଘରେ ଲାଗୁନି, କିନ୍ତୁ ବାହାରକୁ ଆସିଲେ
ଏତେ ବାହାରେ ଆସିଲେ ଜଣାପଡ଼ିବ। ଆଉ ଏତେ ଦିନ ପରେ ଏବେ ବଢିଲା।
ବହୁତ ଏବେ ସବୁଠି ନା ବୋଲ ଟିକେ ବର୍ଷା, ଶୀତ ଏଇଠି ତ ନାହିଁ, ଓଡ଼ିଶାରେ ବେଶୀ ଶୀତ।
ଏଥର ବହୁତ ବେଶୀ ବର୍ଷା, ଥଣ୍ଡା। ହଁ, ଓଡ଼ିଶାରେ ବହୁତ ଶୀତ ଏଥର, କିନ୍ତୁ ବହୁତ ଲମ୍ବା, ମାନେ ଏତେଟା ଗରମ ଜଣା ପଡିଲାନି।
ନା।
ଏଇଠି ବି।
ଆମେ ଟିକେ ଆମର ଫେଭରାଇଟ୍ ଜାଗାକୁ ପଳେଇ ଆସିଛୁ। ଟିକେ ବ୍ରେଡ୍ ଆମଲେଟ୍ ଖାଇବୁ, ଚା ଟିକେ ପିଇବୁ, ତାପରେ ସେ ପାଖରେ ପାର୍ଲର ଅଛି, ମୁଁ ଯିବି। ବହୁତ ଦିନ ହେଲାଣି ଆଇବ୍ରୋ ଥ୍ରେଡ଼ିଂ କରିନି, ତ ଆଜି କରିବି। ଏଇଟା ପାର୍ଲର ଉପରେ ଅଛି।
ହଁ, ଚାଲ। ଏ ବୋଲ, ବହୁତ ଉପରେ ଅଛି।
ବହୁତ ଉଞ୍ଚା।
ମୁଁ ଦେଖିବି ବାଥରୁମ୍ ଅଛି।
କାହିଁକି?
କିଛି ହାତ ମାରନା ମାମା, ଧୂଳି ଅଛି।
ଦେଖିବା କୋଉଠି ଅଛି ପାର୍ଲର। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଫାର୍ଷ୍ଟ
ଏ ବୋଲ, ସେକେଣ୍ଡ ଫ୍ଲୋର।
ଯାଇକି ତାହେଲେ ହେଇଯିବ।
କେତେ ଅସନା।
ଆଉ କିଛି ଅକୁପାଇ ହେଇନି।
କାଇଁ ଦେଖି ପାର୍ଲର।
ଦେଖୁନ ସେ ଅଛି।
ହେଇଗଲା ମୋର, ଅପର ଲିପ୍ କରିଦେଲି। ବହୁତ ଦିନ ପରେ କଲି ତ କାଟିଲା। ତ ଚାଲ ଏବେ ଯିବା ତଳକୁ। ସାନ ସେଜଲ କଣ ସୁପର ମାର୍କେଟରେ କଣ କିଣାକିଣି କରୁଛନ୍ତି ବହୁତ। ଏବେ ସେକେଣ୍ଡ ଫ୍ଲୋର ଗୋଟେ ଚାଲିକି ଥିଲା, ସବୁ ଗୋଡ଼ କାଟୁଛି। ଫେରେ ସିଢ଼ି ଯାକ ବହୁତ ଟିକେ ଉଞ୍ଚା ଉଞ୍ଚା। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଭଲ ଗଲା, ବଢ଼ିଆ ଭଲ କରିଛି। ମୁଁ କହିଲି ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଠିକ୍ ଅଛି। ଚାଲ ଯିବା, ମୁଁ ପଛରେ କଥା ହଉଛି ଗାଡ଼ିରେ। ଆମ ଯୋଉ ସେ ତକିଆ ନେଇକି ଆସିଛୁ, ସେଇଟା ପାଉନୁ। କେହି ବି କହିପାରୁନାହାନ୍ତି ଯେ କୋଉଠି। ମାନେ ତକିଆରେ ଯୋଉ ଆମର କେମିତି ଓଡ଼ିଶାରେ ମିଳିଯାଏ ତୁଳା ଭର୍ତ୍ତି କରିବା ପାଇଁ, ଏଇଠି ଆମେ କୋଉଠି କେତେ ଜାଗାରେ ମାନେ ପଚାରି ସାରିଲୁଣୁ, କେହି ଜାଣିପାରୁନାହାନ୍ତି। କେହି ବି ଆମେ ଦେଖୁନୁ ବାଟରେ। ସନତ ଯାଇଛନ୍ତି, ସନ ଯାଇଛନ୍ତି, ପଚାରୁଛନ୍ତି, ବୋଧେ ମିଳିଗଲା। ସେ କଣ କହୁଛନ୍ତି ଆଗରେ ଅଛି ବୋଲି। ତ ସେଇଟା ମାନେ ତକିଆ ସରିଲେ ସେଇଟା କାମ ସରିଲା, ସବୁ ପରିବା ନେଇକି ଘରକୁ ଯିବୁ। ଆଜି ଗୋଟେ ବହୁତ ବଡ଼ ଇଏ ହେଇଗଲା, ପଛରେ ମୁଁ କହିବି। ତ ସନ ଯାଇଛନ୍ତି, କଣ ଗୋଟେ ଦେଖିଲେ ତ, ମାନେ ଗଦା ଫଦା ସେଇଠି ବୋଧେ ମାନେ ବିକୁଛନ୍ତି, କାଳେ ସେଇଠି ହେଇପାରିବ। ତ ଯାଇଛନ୍ତି, ପଚାରିବାକୁ ଯାଇଛନ୍ତି। ଯଦି ହେଇଯିବ ତ ଦେଇଦେବୁ କାଲି କି ସେ ଯେବେ କହିବ, ମାନେ ନେଇଯିବୁ ଆସିକି। ଆଜି ଯାଉ ହେଇଗଲା ନାଇଁ? ଏ କହିଲା ସେ ଯୋଉ 250।
ହଁ, ନୂଆଟା ତ 400 ଟଙ୍କା କହୁଛି।
ଓହୋ।
300 କହୁଥିଲା ଆକ୍ଚୁଆଲି ଗୋଟାକୁ। କହିଲା ପରେ ଟିକେ 250 କହିଲା।
ହୁଁ, ତ କହିଲେ ଭଲ କି ତ ଦବ?
ଭଲ କି ଦବ କହିଲା।
ଏ ସେ ଯୋଉ ଗାଈ ଚଢିଗଲା ଗାଡି ଉପରେ, ଗାଡି ଉପରେ ନାଇଁ?
ଗାଈ ତ ପଲ ଭିତରେ ପଶି ଯାଇଥିଲା, ଗାଈ ପଲ ପଳେଇ
ଲୋକ ମେନ୍ ହର୍ନ ମାରି ଦଉଛନ୍ତି ତ ସେମାନେ ଘବରେଇ ଯାଇକି ପଳେଇ ଆସୁଛନ୍ତି, ନାଇଁ କି?
ଗାଡି ଚଢିନି ସେ ଗାଡି।
ଆଉ?
ବାଡେଇ ହେଇଛି।
ଓହୋ।
ଚଢିଯିବ କେମିତି ଗାଡି ଉପରେ?
ହୁଁ, ମୁଁ କହିଲି ଗୋଡ ଟେକିକି ଚଢିଗଲା ବୋଧେ।
ସେ ଚଢି
ଡର ଲାଗିଲା। ମୁଁ ଭାବିଲି ଗାଡି ଲେଉଟି ମେଞ୍ଚେ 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 କିନ୍ତୁ ଆସିଥିଲେ ଗାଡି, ଏ ଗାଈ ନା ମେଞ୍ଚେ ଗାଈ, ଡର ଲାଗିଲା।
ହାତୀ ନା କଣ ଗାଈ?
ଫେରେ ସ୍କ୍ରାଚ ହେଇଛି।
ଷଣ୍ଢ ହେଲେ ଅଲଗା କଥା।
କଣ ଲେଉଟେଇ ଦବ?
ଏ ଷଣ୍ଢ ବାଡେଇ ହେଲା କି ବୋଧେ କେଜାଣି।
କେଜାଣି, ଧଡ଼ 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 ଏତେ ଜୋରସରେ ଏତେ ଜୋରସେ ସାଉଣ୍ଡ ହେଲା ଧଡ଼ ଧଡ଼।
ପଛପଟୁ ହେଲା ଜଣା ପଡିଲା।
ମୁଁ ହେଲେ କଣ ଗୋଟେ ଆସିକି ବା ପିଟି ଦେଲା ବୋଧେ। କଣ କରିବ, ସ୍କ୍ରାଚ ହେଇଯାଇଛି ଟିକେ ଟିକେ। ଏ ଯୋଉମାନେ ଗାଈ ବି ନେଇକି ଯାଉଛନ୍ତି, ତାଙ୍କ ଗାଈ ଚରାଳି ସେମାନେ
ଏପଟ ଆଡେ ତାଙ୍କର ସେ ଏପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି, ତାଙ୍କୁ ଇମ୍ପାଉଣ୍ଡରେ ରଖିବା କଥା। ସେ ଯୋଉ ତାର ଇମ୍ପାଉଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଇମ୍ପାଉଣ୍ଡ।
ଚାଲ ସବୁ କାମ
ଏମାନେ ନେଇକି ରଖୁନାହାନ୍ତି, କାହିଁକିନା ଏମାନେ ତାକୁ ପଇସା ପତ୍ର ଦେଇକି
ହଁ, ଏବେ ଆମ ସବୁ କାମ ସରିଲା ନା?
ପରିବା କିଣିବାର ଅଛି।
ଆଉ ଖାଲି ପରିବା କିଣିକି ଘରକୁ ଯିବୁ, ଟିକେ ତଳେ ଚାଲିକି ଯିବା। ଚାଲ, ପରେ କଥା ହଉଛି। ର ଆଜି ଚାଲନ୍ତୁ ବୁଲିଯିବା ଚେନ୍ନାଇ ହାଟ। ହେଇଠି ବାପା। ଚାଲ, ଆଜି ଯିବା ଚେନ୍ନାଇ ହାଟ, ଦେଖିବା କେମିତି। ଚାଲ। ଦେଖନ୍ତୁ ଚେନ୍ନାଇ ହାଟ। ଆଣ କାକୁଡ଼ି, ଆଣ କାକୁଡ଼ି ଆଣ। ୱାନ୍ ୱାନ୍ କାକୁଡ଼ି ଏଇଟା ନେ। ଥାଉ, ଗୋଟେ ଥାଉ, ଗୋଟେ ଥାଉ। ଆଜି ସେଜଲ ହାଟ କରୁଛି। ଚାଲ, ଆଉ କଣ ଆଣିବା? ଚାଲ, ସେପଟକୁ ଚାଲ, ଆଣିବା ଚାଲ। ହଁ, ଆଉ କୋବି?
ଲେମ୍ବୁ ନାହିଁ ତ?
କୋବି ଆଉ ଧନିଆ, ପୋଦିନା ନାହିଁ, ଖାଲି ଧନିଆ।
କୋବି ଆଉ
ଧନିଆ।
ବେଶୀ ଇଏ ଧନିଆ ଲାଷ୍ଟ ଦବ।
ଦେଖନ୍ତୁ ହାଟ, ବହୁତ ଶସ୍ତା ପରିବା। ସବୁ ନବାକୁ ଇଚ୍ଛା ହଉଛି। କେତେ ଗ୍ରୀନ୍ ଗ୍ରୀନ୍ ପରିବା। କେତେ ପରିବା ଦେଖିଲେ ଲୋଭ ଲାଗୁଛି, ଲୋଭ ଲାଗୁଛି। ଏଟା ହାଟ ନୁହେଁ, ରୋଡ ସାଇଡରେ ମାନେ ବସୁଛନ୍ତି।
ମାନେ ଟିକେ ଦୂରକୁ ଗଲେ ଆଉ ଜଣେ ବସିଛନ୍ତି। ମାନେ ବହୁତ ସାରା ଫ୍ରେଶ୍ ପରିବା, ମାନେ ଗ୍ରୀନ୍ ଗ୍ରୀନ୍ ପରିବା ଦେଖିଲେ ଲୋଭ ଲାଗୁଛି। ତ ଆଉ ଥରେ ବି ନେଇଥିଲୁ ଆମେ। ଦେଖ, ଲାଇଟ୍ ଲଗୁଛି, ସେ କ'ଣ ହଉଛି। ଆଉ ଥରେ ବି ଆମେ ନେଇଥିଲୁ, କିନ୍ତୁ ମୁଁ ଓହ୍ଲେଇ ନଥିଲି, ସନତ ଯାଇକି ଆଣିଥିଲେ। ମୁଁ ଆଜି ଓହ୍ଲେଇଲି, ଦେଖିଲେ ଏତେ ସାରା ଆଉ ଶସ୍ତା ବି, ବହୁତ ଶସ୍ତା। ଯୋଉ ସୁପର ମାର୍କେଟ ମାନଙ୍କରେ ଯୋଉ ବିକୁଛନ୍ତି ବହୁତ ରେଟ୍ରେ, ଏଇଠି ଦେଖିଲେ ଲୋଭ ଲାଗୁଛି, ସବୁ ନେଇଯିବାକୁ ଇଚ୍ଛା ହଉଛି। ଆମେ ତ ସବୁ ନେଇକି ପଳେଇ, ପ୍ରାୟ ସବୁଥିରୁ ନେଇକି ପଳେଇ ଆସିଛୁ। ଖାଲି ରସୁଣ ମିଳିଲାନି, ସେ ଆମ ତଳକୁ ନେଇଯିବୁ ସୁପର ମାର୍କେଟରୁ। ଦେଖି ଦଉଛି, ଆଉ ଜଣେ ବି ସେ ଆଗରେ ବସିଛନ୍ତି। ଆମେ ରୋଡ ସାରା ଦେଖି ଦେଖିକି ଆସିଲୁ, ଲାଷ୍ଟକୁ ଏଇଠୁ ନେଲୁ। ଆରଥର ବି ଆମେ ଏଇଠୁ ନେଇଥିଲୁ। ଆଗରେ ଦେଖୁଛି, ସେ ଆଉ ଜଣେ ବି ବସିଛନ୍ତି। ଆମେ ସବୁ ପରିବା ବାଛିଦେଲୁ, ସନତ ପଇସା ଦେଇକି ଆସୁଛନ୍ତି, ମାନେ ଓଜନ କରିକି ତାପରେ ପଇସା ଦେଇକି ଆସୁଛନ୍ତି। ବସିଛୁ, ଆସି ପଚାରୁଥିଲେ ଅଦା ତରକାରୀ କି। ମୁଁ ଆଉ ଘରେ ନା କିଛି ବି ମାନେ ପରିବା ନାହିଁ, ଖାଲି ଆଳୁ ମାନେ ପଡ଼ିଥିଲା, ତ ଆଳୁ ନେଇକି ଆସିନୁ, ଅଧା କିଲୋ ଆଳୁ ଆଣିଛୁ, ନହେଲେ କିଛି ବି ପରିବା ନଥିଲା। ଆର ୱିକ୍ରେ ଆମେ ବେଶୀ କିଛି କରିନୁ, କାରଣ ସନତ ଯିବାର ଥିଲା। ତ ମୁଁ କହିଲି ନାଇଁ, ଅଛି ସବୁ, ସୋୟାବିନ୍ ହେରିକା ସବୁ ଥିଲା, ତ ସେଥିପାଇଁ ପରିବା ଆଉ ବେଶୀ କିଛି ନେଇନୁ, ସବୁ ସରିଗଲା। ତ ଏଥର ସବୁ ନେଇକି ଆସିଛୁ, କିନ୍ତୁ ରୋଷେଇ କଲା ସବୁ ମୋ ହାଲତ ଖରାପ ହେବ। ଏତେ ସାରା ପରିବା ଆଣିଛନ୍ତି, ନ କଲେ ନା ସେ ଫ୍ରିଜରେ ରହିକି ବି ଖରାପ ହେଇଯାଉଛି। ଆଉ କଲେ ମାନେ ଆମେ ଦି ଜଣ କେତେ ଖାଇବୁ? କିନ୍ତୁ ଦେଖିଲେ ଲୋଭ ଲାଗୁଛି, ନେଇକି ଆସିବାକୁ ଇଚ୍ଛା ହଉଛି। ଆଗରେ ବି ଗୋଟେ ଅଛି। ଏଇଟା ହାଟ ଏଇଟା ନାଇଁ ତ?
ନା, ହାଟ।
ରୋଡ ସାଇଡରେ ବସୁଛନ୍ତି।
ରୋଡ ସାଇଡରେ ଯୋଉ ବିକ୍ରି କରନ୍ତି ସେମିତି।
ଏଇଠି ଏମିତି ସବୁ ନା ଲାଇନ ଲାଗିଛନ୍ତି ନାଇଁ? ଏପଟେ ପୁରା
ଏଇଠି ଟିକେ ନାଇଁ, ଲାଗି ଲାଗି ନାହାନ୍ତି।
ଲାଗି ନାହିଁ, ଟିକେ ଟିକେ ଛାଡିକି ପୁରା ବସୁଛନ୍ତି ସମସ୍ତେ ନା। କେତେ ପରିବା କହିଲ, ବଢିଆ ଲୋଭ ଲାଗୁଛି ଆସିଲେ।
ଏଇଠି ଆସିଲେ ଟିକେ ଟିକେ ଲାଗୁଛି, କିନ୍ତୁ ଓଡିଶାରେ ଯାହା ଫ୍ରେଶ ପରିବା ଏଇଠି ମିଳିବ।
ଏଠି ଫ୍ରେଶ ନାହିଁ ବେଶୀ।
ବହୁତ ବେଶୀ ଫ୍ରେଶ ନୁହଁ।
କିନ୍ତୁ ଚଳିବ ସୁପର ମାର୍କେଟ।
ରେଟ୍ ଠିକ ଲଗାଉଛନ୍ତି।
ଆଉ ସୁପର ମାର୍କେଟରେ କି ରେଟ୍!
ସୁପର ମାର୍କେଟଠୁ ତ ଏହାର ରେଟ୍ ଆଟଲିଷ୍ଟ 30% କମ୍ ଥିବ।
ହଁ, ଆଉ ଫ୍ରେଶ ବି, ମାନେ ସୁପର ମାର୍କେଟ ସୁପର ମାର୍କେଟ କେବେଠୁ ଆଣି ରଖିଦଉଛନ୍ତି, ଶୁଖି ଶୁଖି ଥାଉଛି।
ତା ଅପେକ୍ଷା ଫ୍ରେଶ, ହଁ।
ଦେଖିବ ଶାନ୍ତି ଲାଗୁଛି। କେତେ ଆଜି ପରିବା ନେଇଗଲେ ନାଇଁ? କିନ୍ତୁ ରୋଷେଇ ଗଲା ସେ ଅବସ୍ଥା
ରୋଷେଇ କରିବାକୁ ପଡିବ, ନହେଲେ ଖରାପ ହେଇଯିବ।
ଖରାପ ହେଇଯାଉଛି, ମାନେ ଫ୍ରିଜରେ ରଖିଲେ ବି ଖରାପ ହେଇଯାଉଛି। ଫେରେ ଖାଇବା ପାଇଁ ଆମେ ଦି ଜଣ, ସେଜଲ ମୁଁ ନା, ତମେ ତ ରାତିରେ ଗୋଟେ ଆଇଟମ ହେଲେ ହେଇଯାଉଛି।
ମୁଁ ରାତିରେ ଗୋଟେ ଓଳି ଯାହା ଖାଉଛି, ତମେ ଦି ଓଳି ମିଶିକି ସେତିକି ଖାଉଛ।
ହଁ।
ଆଉ କଣ, ମୁଁ ଯେତେ ତରକାରୀ ପତ୍ର ଖାଉଛି, ତମର ଇନଟେକ୍ କମ ନା ଅଧା ତାର, ସେଥିପାଇଁ ମୋର ଦି ଓଳିର ଖାଇବା, ଗୋଟେ ଓଳିର ଖାଇବା ତମ ଦି ଓଳିର ଖାଇବା।
ନାଇଁ। ଏଥର କିନ୍ତୁ କରିଦେବା ରାତି ଏମିତି ଭଜା ଫଜା ବି ରାତିରେ ରଖିଦେଇକି ଟିକେ ଗରମ କରିଦେଇକି ଖାଇଦେଲେ ହବ ନାଇଁ କି? ଯେ ରାତିରେ ମାନେ କଲରା ଖାଇପାରିବନି, ଏସବୁ ଜିନିଷ ମାନେ ଗ୍ୟାସ୍ ହବ, ସେଥିପାଇଁ ଆମେ ଦି ଜଣ ହିଁ ଖାଇବୁ।
ଦିନ ବେଳା।
ଜୟଚନ୍ଦ୍ରନଟା ପଳେଇଲା। ଜୟଚନ୍ଦ୍ରନ ଏଇଟା ବଢିଆଟା, ଏଇଠି ସବୁ ମାନେ ଶସ୍ତା ମିଳୁଛି।
ଶସ୍ତା, ଭଲ ବି।
ଭଲ ଆଉ ସବୁ ଜିନିଷ ସବୁ ଜିନିଷ ମିଳିଯାଉଛି।
Variety ବି ଅଛି ବହୁତ।
ହ୍ୟାଲୋ, ଦି ଜଣ ଯାକ ସାଇକେଲ ଚଲାଉଛନ୍ତି। ହଁ, ଏଠି ପିଲାମାନେ ଖେଳୁଛନ୍ତି। ହଉ ଚାଲ, ସାଇକେଲ ଚଲାଅ, ମୁଁ ଚାଲିଲି। ଏବେ ନା 10ଟା ହେଲାଣି, ଆମେ ଆସିଲୁଣୁ 9:30ରେ ତଳୁ ତଳୁ ଚାଲିକି ଆସିଲୁଣୁ। ସେଜଲ ଏବେ ଖାଉଛି ରୁଟି କ୍ଷୀର, ତାର ବତୁରେଇ ଦେଇକି ପଳେଇଥିଲି। ତାପରେ ଏବେ ଆମେ ଯାଉଛୁ, ଡ୍ରେସ୍ ଏକା କିଛି ଚେଞ୍ଜ କରିନି, ତାକୁ ଫାଷ୍ଟ ଖୁଆଉଥିଲି, ତ ସନତ କହିଲେ ତମେ ଯାଅ, ମୁଁ ଖୁଆଇଦେବି। ତ ସେ ଖୁଆଉଛନ୍ତି, ମୁଁ ଡ୍ରେସ୍ ଏକା ଚେଞ୍ଜ କରି ଟିକେ ଫ୍ରେଶ୍ ହେଲେ ଭଲ ଲାଗେ। ଚୁଟିଟା ଯେଉଁ ଖୋଲା ଅଛି ନା, ଭାରି ଗରମ ଲାଗୁଛି। ତ ଖାଇକି ଶୋଇବୁ। ଆଉ ସବୁ ଆଣିଥିଲୁ କ'ଣ ପରିବା ମେଞ୍ଚେ ନେଇକି ଆସିଛୁ। ତ କାଲି ମୋ ହାଲତ ଖରାପ ହବ ସବୁ ରଖିଲା ବେଳକୁ ସକାଳୁ ପରିବା। ଆଜି ଗ୍ରସରୀ ଆମାଜନରୁ ସକାଳେ ଅର୍ଡ଼ର କରିଥିଲୁ, ସେ ବି ଆସିଯାଇଛି। ତ କାଲି ସବୁ ରଖିଲା ସବୁ, ତ ସକାଳୁ ଟିକେ ଖାଇକି ବ୍ରେକଫାଷ୍ଟ କରିକି ସବୁ ମାନେ ରଖା ରଖି କରିବି। ତ।
ସେଜଲକୁ ବି ବହୁତ ଭୋକ କରୁଥିଲା ବୋଧେ, ସେ ତଳେ ଆଉ ରହିଲାନି। ସନତ ସେଜଲ ପଳେଇ ଆସିଲେ। ମୁଁ ଆଉ 5-10 ମିନିଟ୍ ଆମେ ଟିକେ ବସିକି ଗପିଲୁ, ତାପରେ ଆସିଲୁ। ବହୁତ ଆଜି ଚାଲି ଦେଇଛୁ, ମାନେ ଗପି ଗପି ବହୁତ ସମୟ ଚାଲି ଦେଇଛୁ, କିନ୍ତୁ ଗୋଡ଼ ହାତ କାଟୁଛି ବହୁତ। ତ ଏବେ ଯାଉଛୁ ଖାଇଦେବୁ, ଖାଇଦେଇକି ଟିକେ ସମୟ ଟିଭି ଦେଖିବୁ, କପିଲ ଶର୍ମା ସବୁ ଦେଖିକି ତାପରେ ଶୋଇବୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହୁଛି, bye bye, good night, take care.